ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା RI PYQ series math class 12। ଏହା ପୂର୍ବରୁ ଆମର 11ଟା ମ୍ୟାଥ୍ କ୍ଲାସ୍ ସରିଛି। RI, ARI, ICDS supervisor, ଅମିନ, SFS ଯେଉଁ ଯେଉଁ ଇୟର୍ରେ ଆମର ଏକ୍ଜାମ୍ ହେଇଛି ବା ପୂର୍ବ ଆମର ଯେତେ ବି ଇୟର୍ ଆମର ଏକ୍ଜାମ୍ ହେଇଛି, ସବୁ ଇୟର୍ର ଆମର ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଡିସ୍କସନ୍ ଚାଲିଛି। ଜିକେ ଆମର 80 ନମ୍ବର ଯାଏଁ କ୍ଲାସ୍ ସରିଯାଇଛି। ଦେନ୍ ଆମର ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ ସବୁ କ୍ଲାସ୍ ହିଁ ଚ୍ୟାନେଲରେ ଅଛି। ଯେଉଁମାନେ ଦେଖିନାହାନ୍ତି ତ ଦେଖିପାରିବେ ପ୍ଲେଲିଷ୍ଟ କିମ୍ବା ଡିସ୍କ୍ରିପ୍ସନ୍କୁ ଯାଇ। ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ମ୍ୟାଥ୍ କ୍ଲାସ୍ 12। ଫାର୍ଷ୍ଟ ଆମେ ଯିବା question number 1। If A ଆମର A equals to 2b, 2b equals to ଆମର 3c, d equals to ଆମର 3c, then the value of A is to d ଆମର କ'ଣ? ଯଦି ଆମର A is to 2b ହେଲା, ତେବେ 2b equals to ଆମର 3c ହୁଏ ଆଉ d equals to ଆମର 3c ହୁଏ, then ଆମର value of A is to d ର ମୂଲ୍ୟ। ଯଦି ଆମର A equals to 2b, 2b equals to 3c ଆଉ d equals to 3c ହୁଏ, then the value of A is to d କେତେ ନା ଆମର ମୂଲ୍ୟ କେତେ ନା ଆମର A ଦେଲା ଆମର କେତେ ନା ଆମର 2b, ତାପରେ ଆମର b 2b equals to ଆମର କେତେ ନା ଆମର 3c। ତ ଆମର ଏଠି କ'ଣ ନା 2b 2b cancel, then ଆମର a equals to କ'ଣ ହେବ ନା ଆମର 3c। ତ ଆମର ଏଠି କ'ଣ ଦେଲା ନା d equals to 3c। ତ ଆମର ପଚାରିଛି କ'ଣ ନା a is to d କ'ଣ ନା ଆମର a ଅନୁପାତ ଆମର d equals to ଆମର କ'ଣ ହେବ ନା 3c। A ର ମୂଲ୍ୟ 3c, ଆମର d ର ମୂଲ୍ୟ ବି 3c। ତ ଆମର କ୍ୟାନସେଲ ହେଲା 1 ଆଉ is to 1। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା କରେକ୍ଟ ଆନ୍ସର ଆମର ହେବ option 1, 1 is to 1। The roots of the quadratic equation 6x square minus 9x plus 3 equals to 0. ଆମର କ'ଣ ନା 6x square minus 9x plus 3 equals to 0 ସମୀକରଣର ମୂଲ୍ୟ ଗୁଡ଼ିକ ବା ରୁଟ୍ ଗୁଡ଼ିକ କ'ଣ କ'ଣ ହେବ ନା ଏଠି ଆମର 6x square minus ଆମର କ'ଣ ନା 9x plus 3 equals to 0। ବା ଆମର ଏଇ ଇକ୍ୱେସନକୁ ସରଳ କରିବାକୁ ଆମର 3 ଦ୍ୱାରା ଭାଗ କରିବା। ଯେମିତି ଆମର 3 ଦ୍ୱାରା ଭାଗ କଲେ 6 କାଟିଲେ ଆମର କେତେ ନା ଆମର 2x ର ସ୍କୋୟାର, 2x ର ସ୍କୋୟାର ମାଇନସ୍ ଆମର କେତେ 3x plus ଆମର କେତେ ନା ଆମର 1 ପ୍ଲସ୍ ଆମର କେତେ ନା 1 ଇକ୍ୱାଲ୍ସ ଟୁ 0। ଆମର ମାଇନସ୍ 3x କୁ ଏପରି ଦୁଇଟି ଭାଗରେ ବିଭକ୍ତ କରିବା ଯାହାର ଗୁଣଫଳ ଆମର କ'ଣ ନା 2 ହେଉଥିବ, ଯାହାର ଗୁଣଫଳ ଆମର କ'ଣ ହେଉଥିବ ନା 2 ହେଉଥିବ। ତ ଆମର 2x square minus 2x minus x ଆମର ମିଶିକି କେତେ ହେଉଛି ନା ଆମର ମାଇନସ୍ 3x ହେଉଛି ପ୍ଲସ୍ 1 ଇକ୍ୱାଲ୍ସ ଟୁ 0। ତ ଆମର 2x ଏଠି କମନ୍ ସାଧାରଣ ଗୁଣନୀୟକ ବାହାର କରିବା। 2x ଆମର ନେଲେ ଧର, ଦେନ୍ x minus 1, x minus 1 ବାହାରିଲା ଆମର x minus 1। ତାପରେ minus 1 equals to x minus 1, minus 1 equals to ଆମର x minus 1। ଆମର ଯଦି 2x minus 1 equals to 0 ଆଉ ଗୋଟେ କ'ଣ ହେଲା ନା ଆମର x minus equal to 1 equals to 0। ତ ଆମର ଏଠି 2x minus 1 ଆମର କେତେ ନା 2x minus equals to x equals to ଆମର କ'ଣ ନା 1/2। ତାପରେ ଆମର x minus 1 ଏଠି କ'ଣ ହେବ ନା x equals to 1, x minus 1 ଆମର କ'ଣ ହେଲା ନା x equals to 1। ତ ଆମର କରେକ୍ଟ ଆନ୍ସର କ'ଣ ହେବ ନା 1 and 1/2, 1 and 1/2। ତ କରେକ୍ଟ ଆନ୍ସର ହେଲା ଆମର option 2, 1 and 1/2। A 7 digit number 867P 867 867P 867 is divisible by 3. Find least possible positive integer value of a p. ତ ଏକ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆହେଲା। ଏଇଟା କ'ଣ ନା 3 ଦ୍ୱାରା ବିଭାଜ୍ୟ। ପି ର ସର୍ବନିମ୍ନ ଧନାତ୍ମକ ପୂର୍ଣ୍ଣ ବା ଲିଷ୍ଟ ପସିବୁଲ ପଜିଟିଭ ଇଣ୍ଟିଜର ମାନ ନିର୍ଣ୍ଣୟ କରିବା। 3 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ? ଯଦି କୌଣସି ସଂଖ୍ୟାର ମାନେ ସମ୍ ଅଫ୍ ଡିଜିଟ୍ 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେଉଛି। ଆମର ସଂଖ୍ୟା କ'ଣ ନା 8 ଆମର ପ୍ଲସ୍ 6 ପ୍ଲସ୍ ଆମର 7 ପ୍ଲସ୍ ପି ପ୍ଲସ୍ ଆମର 8 ପ୍ଲସ୍ 6 ପ୍ଲସ୍ ଆମର 7। ତ ଆମର ଟୋଟାଲ କାଉଣ୍ଟ କଲେ କେତେ ନା 42 plus P, 42 plus P। ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆମର 42 ପ୍ଲସ୍ ପି ମଧ୍ୟ କ'ଣ 3 ଦ୍ୱାରା ବିଭାଜ୍ୟ ହେବା ଆବଶ୍ୟକ। ଆମେ ଜାଣୁ ଯେ 42 ନିଜେ 3 ଦ୍ୱାରା ବିଭାଜ୍ୟ। କ'ଣ ପାଇଁ ନା 14 ତିରି ଆମର କ'ଣ ନା 42। ତ ପି ଏପରି ହେବା ଦରକାର ଯେପରିକି ଆମର କ'ଣ ନା ତା 3ର ଗୁଣିତକ ହେଇଥିବ। ଆମର ପି ର ମାନ ଏମିତି ବାହାର ହେବା ଦରକାର ଯେପରିକି ଆମର 3ର ଗୁଣିତକ ହୋଇଥିବ। ତ ପି ର ସମ୍ଭାବ୍ୟ ମାନ କ'ଣ ହେଲା ନା ପି ର ସମ୍ଭାବ୍ୟ ମାନ ହେଲା କ'ଣ ନା 0, 3, 6 ଆଉ 9। ତ ଆମର 0 କ'ଣ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତ ଆମର କ୍ୱେଶ୍ଚନ୍ ଅନୁସାରେ ଆମକୁ ପଜିଟିଭ ପୂର୍ଣ୍ଣ ସଂଖ୍ୟା ଦରକାର ବା ଲିଷ୍ଟ ପଜିଟିଭ ଭ୍ୟାଲୁ ଦରକାର। ତ ସବୁଠାରୁ ଆମର ସାନ କିଏ ନା ପଜିଟିଭ ନା ଆମର 3। ତ କରେକ୍ଟ ଆନ୍ସର ଆମର କ'ଣ ନା p equals to 3। Correct answer ଆମର ହେଲା option 3, p equals to 3। 24 worker can repair an 80 kilometer long road in 45 days. In order to complete the same task in 36 days, how many additional worker are required? 24 ଜଣ ଶ୍ରମିକ 45 ଦିନରେ ଏକ 18 କିଲୋମିଟର ଲମ୍ବା।
ରାସ୍ତା ମରାମତି କରିପାରନ୍ତି। ସେହି ସମାନ କାମକୁ ଆମର 36 ଦିନରେ ଶେଷ କରିବା ପାଇଁ କେତେ ଜଣ ଅତିରିକ୍ତ ଶ୍ରମିକ ଆବଶ୍ୟକ? ଆମର କ'ଣ ଦେଲା କ୍ୱେଶ୍ଚିନ୍? ଏଇଆ ଦେଲା। ତ ଆମର 24 ଜଣ ଶ୍ରମିକ 45 ଦିନରେ ବା ପ୍ରଥମ ଶ୍ରମିକ ସଂଖ୍ୟା ବା M1 ଆମର କେତେ ନା ଆମର 24 ବା 24। ଦେନ୍ ଆମର ଆସିଲା ପ୍ରଥମ ସମୟ ଆମର D1 କେତେ ଦେଲା ନା 45। ତାପରେ ଆମର ଦ୍ୱିତୀୟ ସମୟ ବା D2 ଆମର କେତେ ନା 36। ଆଉ ଦ୍ୱିତୀୟ କ୍ଷେତ୍ରରେ ଆବଶ୍ୟକ ହେଉଥିବା ମୋଟ ଶ୍ରମିକ କେତେ ନା ମୋଟ ଶ୍ରମିକ ଆମର M2। ତ ଫର୍ମୁଲା କ'ଣ? M1 into D1 equals ଆମର M2 into ଆମର କ'ଣ ନା D2। ଦେନ୍ ଆମର ଏଠି କ'ଣ M1 ଜାଗାରେ ଆମେ 24 ପୁଟ୍ କଲେ, ତାପରେ ଆମର D1 ଜାଗାରେ କେତେ ନା 45 ଇକ୍ୱାଲ୍ସ ଆମର M2 into D2 ଆମର କେତେ ନା ଆମର 36। ତ ଆମର M2 equals to 24 into ଆମର 45 ଡିଭାଇଡେଡ୍ ବାଇ ଆମର କ'ଣ ନା 36, ଡିଭାଇଡେଡ୍ ବାଇ ଆମର 36। ଆମର 24 ଆଉ 36 କୋଉଥିରେ କଟିବ? ଆମର 12 କଟିବ। ତ ଆମର 12 କାଟିଲେ ଏଠି 3, ଆଉ ଏକୁ 12ରେ କାଟିଲେ କ'ଣ ନା 2। 2 into 45 divided by ଆମର 3। 3କୁ ଆମର 45ରେ କାଟିଲେ କେତେ ନା ଆମର 3କୁ 45ରେ କାଟିଲେ 15। ତ ଆମର 2 ଇଣ୍ଟୁ 15 କେତେ ନା 2 ଇଣ୍ଟୁ 15 ହେଲା ଆମର କେତେ ନା 30। ତ 30। 2 ଇଣ୍ଟୁ 15 ହେଲା ଆମର 30। 36 ଦିନରେ କାମ କରି ସାରିବା ପାଇଁ ଆମର ମୋଟ 30 ଜଣ ଶ୍ରମିକ ଦରକାର। 36 ଦିନରେ ଆମର କାମ ସାରିବା ପାଇଁ ମୋଟ 30 ଜଣ ଶ୍ରମିକ ଦରକାର। ତ ଅତିରିକ୍ତ ଶ୍ରମିକ ସଂଖ୍ୟା ବା ଅତିରିକ୍ତ ଶ୍ରମିକ ସଂଖ୍ୟା ଆମର ପୂର୍ବରୁ ଆମ ପାଖରେ କେତେ ନା 24 ଜଣ ଶ୍ରମିକ ଥିଲେ। ତ ଅତିରିକ୍ତ ଶ୍ରମିକ ସଂଖ୍ୟା ଇକ୍ୱାଲ୍ସ ଟୁ ଆମର କେତେ ନା 30 ମାଇନସ୍ ଆମର 24। ପୂର୍ବରୁ ଆମର କେତେ ନା 24 ଜଣ ଥିଲେ। ତ ଆମର ବାହାରିଲା 36 ଦିନର କାମ ସାରିବା ପାଇଁ ମୋଟ ଶ୍ରମିକ ସଂଖ୍ୟା କେତେ ନା 30 ଜଣ। 30 ମାଇନସ୍ 24 ଆମର କେତେ ନା 6 ଜଣ। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 2, 6 ଜଣ। What is the mean proportional between 6 and 96? ଆମର mean proportional, ତ ଏଠି କ'ଣ ନା 6 ଆଉ 96 ମଧ୍ୟରେ ମଧ୍ୟମ ସମାନୁପାତି ବା mean proportional କେତେ ନା ଆମର ଫର୍ମୁଲା ହେଲା, ଯଦି ଦୁଇଟି ସଂଖ୍ୟା ଆମର କ'ଣ ହେବ ନା A and B ହେବ, ତେବେ ସେମାନଙ୍କର ମଧ୍ୟମ ସମାନୁପାତର ସୂତ୍ର କ'ଣ ନା A into B ର root over, A into B ର ରୁଟ୍ ଓଭର। ତ ଆମର A ଦେଲା କେତେ ନା 6, ଆଉ B ଆମର କେତେ ନା 96। A ହେଲା ଆମର 6 ଆଉ B ହେଲା ଆମର କ'ଣ 96। A into B ର ରୁଟ୍ ଓଭର ଦେଇଛି। ତ ଆମର A ଆମର କେତେ ନା 6 ଆଉ B ହେଲା ଆମର କେତେ ନା 96, ଇକ୍ୱାଲ୍ ଟୁ 6 ଇଣ୍ଟୁ 96 ଆମର କେତେ ନା 576। ଦେନ୍ ତାର ରୁଟ୍ ଓଭର ନେଲେ ଆମର କେତେ ନା 24। ତାର ରୁଟ୍ ଓଭର ନେଲେ ଆମର କେତେ ନା 24। ତ କରେକ୍ଟ ଆନ୍ସର ହେଲା ଆମର option 3, 24। An article is listed at 80,500 and the discount offer is 12 percentage. What additional discount must be given to bring the selling price down? ଆମର କେତେ ଦେଲା ନା down to 6358। ଗୋଟିଏ ଜିନିଷର ମାର୍କ ପ୍ରାଇସ୍ ଆମର 8500 ଅଟେ ଏବଂ ଏହା ଉପରେ ଆମର ପ୍ରଥମେ 12% ରିହାତି ଦିଆଯାଉଛି। ଆଉ ବିକ୍ରୟ ମୂଲ୍ୟକୁ 6358କୁ କମାଇବା ପାଇଁ ଆଉ କେତେ ଅତିରିକ୍ତ ରିହାତି ଦେବାକୁ ପଡ଼ିବ? ପ୍ରଥମ ତାଲିକାଭୁକ୍ତ ମୂଲ୍ୟ କେତେ ଆମର ନା ମାର୍କ ପ୍ରାଇସ୍ ଆମର ହେଲା 8500। ଦେନ୍ ଆମର ରିହାତି କେତେ ନା 12 ପରସେଣ୍ଟେଜ। ଆମର ରିହାତିର ପରିମାଣ କେତେ ନା 8500 ଇଣ୍ଟୁ ଆମର 12 ପରସେଣ୍ଟେଜ ଆମର କେତେ ହେବ ନା 12 ପରସେଣ୍ଟେଜ 8500 କେତେ ନା ଆମର 1020, 1020। ତାପରେ ଆମର ପ୍ରଥମ ରିହାତି ପରେ ମୂଲ୍ୟ କେତେ ହେବ ନା ପ୍ରଥମ ରିହାତି ପରେ ଆମର 8500 ମାଇନସ୍ ଆମର 1020 ଇକ୍ୱାଲ୍ସ ଆମର କ'ଣ ନା 7480। ଆମକୁ ଦରକାର ଥିବା ଚୂଡ଼ାନ୍ତ ବିକ୍ରୟ ମୂଲ୍ୟ କେତେ ନା 6358। ତ ଅତିରିକ୍ତ ରିହାତିର ପରିମାଣ କେତେ ନା 7480 ମାଇନସ୍ ଆମର 6358। ତାକୁ ମାଇନସ୍ କଲେ କେତେ ମିଳିବ ନା ଆମର 2କୁ 2, ଦେନ୍ ଆସିଲା ଆମର କ'ଣ ନା 2, ଦେନ୍ 1 1, 1122। ତ ଅତିରିକ୍ତ ରିହାତି ପରସେଣ୍ଟେଜ ଆମର କେତେ ନା 1122 ଡିଭାଇଡେଡ୍ ବାଇ ଆମର କ'ଣ ନା 7480 ଇଣ୍ଟୁ ଆମର ଇଣ୍ଟୁ 100। ତ ଇଣ୍ଟୁ 100 ହେଲେ ଆମର କ'ଣ ହେବ ନା ଆମର କେତେ ପରସେଣ୍ଟେଜ ହେବ? ଏଠି ଆମର 0କୁ 0 କ୍ୟାନସେଲ୍, ଦେନ୍ ଆମର ଏଠି 0ଟା ଏଠି ଆଡ଼୍ ହେଇଯିବ। ଦେନ୍ ଆମର କେତେ ନା 748 ଇଣ୍ଟୁ 15 ହେଲେ ଆମର କ'ଣ ନା ଆମର ହେବ 1122। ତ କରେକ୍ଟ ଆନ୍ସର ହେଲା କ'ଣ ନା 15 ପରସେଣ୍ଟେଜ। କରେକ୍ଟ ଆନ୍ସର ଆମର କ'ଣ ନା 15 percentage. A man sold an article for 324, thereby gaining 20%. The cost of the article in was. ଜଣେ ବ୍ୟକ୍ତି ଏକ ଦ୍ରବ୍ୟକୁ 324ରେ ବିକ୍ରି କରି 20% ଲାଭ କଲେ। ଦ୍ରବ୍ୟଟିର କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ କେତେ ଥିଲା ନା ଆମର କେତେ ଦେଲା ନା ଫାର୍ଷ୍ଟ ଦେଲା ଆମର ବିକ୍ରୟ ମୂଲ୍ୟ ବା SP ଆମର 324। ତାପରେ ଆମର ଗେନ୍ କେତେ ହେଉଛି ନା ଲାଭ ହେଉଛି, ଗେନ୍ର ପରସେଣ୍ଟେଜ କେତେ ନା 20 ପରସେଣ୍ଟେଜ। ଧରାଯାଉ ଆମର କ୍ରୟ ମୂଲ୍ୟ କେତେ ନା ଆମର 100%। ତ 20% ଲାଭ ହେଲା ପରେ ଆମର ବିକ୍ରୟ ମୂଲ୍ୟ କେତେ ହେବ ନା 120 ପରସେଣ୍ଟେଜ। ତ 120 ପରସେଣ୍ଟେଜ ଇକ୍ୱାଲ୍ସ ଆମର କାହା ସହିତ ସମାନ ନା 324 ସହିତ ସମାନ। ଗୋଟେ ପରସେଣ୍ଟେଜ ଆମର କାହା ସହିତ ସମାନ ନା 324 ଡିଭାଇଡେଡ୍ ବାଇ 120, 120। ତାପରେ ଆମର 100% ପାଇଁ ହେଲେ 100% ଇକ୍ୱାଲ୍ସ ଟୁ 324 Divided by ଆମର 120 ଇଣ୍ଟୁ ଆମର କ'ଣ ନା 100 ଇଣ୍ଟୁ ଆମର କ'ଣ ନା ଆମର 100। ତାପରେ ଆମର 20ରେ କାଟିଲେ ଆମର କ'ଣ ନା ଏଠା କଟିବ ଆମର 5ରେ, ଦେନ୍ ଆମର ଏଇଟା କଟିବ କ'ଣ ନା 6ରେ। ତ 324 ଡିଭାଇଡେଡ଼ ବାଇ 6 ଇଣ୍ଟୁ 5। ତ ଆମର 6ରେ କାଟିଲେ କ'ଣ ନା 6ରେ କାଟିଲେ ଆମର ହେବ 54। 6ରେ କାଟିଲେ କ'ଣ ନା 54। 54 ଇଣ୍ଟୁ 5 ଆମର କେତେ ନା 270। 54 ଇଣ୍ଟୁ 5 ଆମର କ'ଣ ନା 270। ତ କରେକ୍ଟ ଆନ୍ସର ହେଲା ଅପସନ୍ 1। ତାପରେ mixes sugar and flour in the ratio 2:3. He uses 8 kg of sugar and adds enough flour to maintain the same ratio. Then he takes 1/4 of the total mixture to make a smaller dough. To this smaller dough he wants to add more flour so that the new sugar to flour ratio 2:5. How much flour must be added? ଆମର ଜଣେ ବେକର ଚିନି ଆଉ ମଇଦାର ଅନୁପାତ 2:3ରେ ମିଶାନ୍ତି। ସେ 8 କିଲୋଗ୍ରାମ ଚିନି ବ୍ୟବହାର କରନ୍ତି। ତାପରେ ସେ ଏହି ମୋଟ ମିଶ୍ରଣରୁ ଏକ ଚତୁର୍ଥାଂଶ ଅଂଶ ନେଇ ଏକ ଛୋଟ ମିଶ୍ରଣ ବାହାର କରନ୍ତି। ସେହି ଛୋଟ ମିଶ୍ରଣରେ ସେ ଆହୁରି କେତେ ମଇଦା ମିଶାଇଲେ ଚିନି ଓ ମଇଦାର ଅନୁପାତ ଆମର କେତେ ନା 2:5 ହେବ? ତ ଚିନି ଆଉ ମଇଦାର ଅନୁପାତ ଆମର କେତେ ନା ଚିନି ଆଉ ମଇଦାର ଅନୁପାତ କେତେ ନା ଫାଷ୍ଟ ଅନୁପାତ ହେଲା ଆମର 2:3, ଦେନ୍ ଅନୁପାତ ହେଲା କ'ଣ ନା 2:5। ତାପରେ ଆମର ଏଠାରେ ଚିନିର ଭାଗ ଅଛି ଆମର 2 ଭାଗ, କେବଳ ଅଟା ବା ଅଟାର ଭାଗ ଆମର 3ରୁ ବଢ଼ି କେତେ ନା ଆମର 5 ଭାଗ ହୋଇଛି। ତାପରେ ଅଟା ବୃଦ୍ଧି ହେଉଛି ଆମର କେତେ ନା 5 ମାଇନସ୍ 3 ହେଲେ କେତେ ନା 2 ଭାଗ ଆମର ଏଠି କ'ଣ ନା ବଢ଼ୁଛି ଆଠାରୁ ପୁରୁଣା ଠାରୁ ନୂଆଟା। ତ କୋଶ୍ଚିନ୍ ଅନୁସାରେ 8 କେଜି ଚିନିରୁ ଆମର 1/4 ଭାଗ ମିଶ୍ରଣ ନିଆଯାଇଛି। 8 ଭାଗ ଚିନିରୁ ଆମର 1/4 ମିଶ୍ରଣ ନିଆଯାଇଛି। ତ ଛୋଟ ମିଶ୍ରଣରେ ଚିନିର ପରିମାଣ କେତେ ହେବ ନା 8 ଇଣ୍ଟୁ 1/4, ଆମର 4କୁ 8ରେ କାଟିଲେ କେତେ ନା 2, ତ ଆମର 2 କେଜି। ତାପରେ ଯେହେତୁ ଚିନିର 2 ଭାଗ ସମାନ ଅଛି ତ 2 କେଜି, ତେଣୁ 1 ଭାଗ ଆମର ସମାନ 1 କେଜି ପାଇଁ। ତ ଆମର କରେକ୍ଟ ଆନ୍ସର କ'ଣ ହେବ ନା ଆମକୁ ଅଟା 2 ଭାଗ ବଢ଼ାଇବାକୁ ହେବ। ତ ଆମର 2 ଅଟାର ଭାଗ କେତେ ନା 2, ତ 2 ଇକ୍ୱାଲ୍ସ ଟୁ 2 ଇଣ୍ଟୁ ଆମର ଗୋଟେ ଭାଗ କେତେ 1 KG, 2 into 1 KG equals to ଆମର କେତେ ନା 2 କେଜି। ତ କରେକ୍ଟ ଆନ୍ସର ଆମର କ'ଣ ନା option 4, 2 KG. An ornament is made by mixing gold costing 4000 per gram and silver costing 75 per gram in the ratio 3:1. What is the cost of 8 gram of this ornament? ସୁନା ଯାହାର ମୂଲ୍ୟ ଗ୍ରାମ ପିଛା ଆମର 4000 ଏବଂ ରୂପା ଯାହାର ମୂଲ୍ୟ ଗ୍ରାମ ପିଛା ଆମର 75କୁ 3 ଅନୁପାତ ଆମର 1 ଅନୁପାତରେ ମିଶାଇ ଏକ ଅଳଙ୍କାର ତିଆରି କରାଯାଇଛି। ଏହି ଅଳଙ୍କାର 8 ଗ୍ରାମ ଓଜନର ମୂଲ୍ୟ କେତେ ହେବ? କ'ଣ ନା ସୁନା ରୂପା ଆମର କ'ଣ ନା ସୁନା ଆଉ ରୂପା ଆମର କ'ଣ ନା 3:1 ବା 3 ଅନୁପାତ 1। ତ ମୋଟ ଭାଗ ବା ଟୋଟାଲ ପାର୍ଟ କେତେ ନା 3 ପ୍ଲସ୍ 1 ଆମର କେତେ ନା 4। ତ ଆମର ଏଠାରେ ଅଳଙ୍କାରର ମୋଟ ଓଜନ କେତେ ହେଉଛି ନା 8 ଗ୍ରାମ। ତ 4 ୟୁନିଟ୍କୁ ଆମର କେତେ ନା 8 ଗ୍ରାମ। ତ 1 ୟୁନିଟ୍କୁ ଆମର କେତେ ନା 2 ଗ୍ରାମ। 1 ୟୁନିଟ୍କୁ ଆମର କେତେ ନା 2 ଗ୍ରାମ। ସୁନାର ଓଜନ ଆମର କେତେ ଦେଇଛି ନା ଅନୁପାତ ଦେଇଛି ସୁନାର 3। ତ ସୁନା ଗୋଲ୍ଡ ଆମର କେତେ ହେବ ନା 3 ଇଣ୍ଟୁ 2 ଆମର କେତେ ନା 6 ଗ୍ରାମ। ରୂପା ଓଜନ ଆମର କେତେ ନା ରୂପା ବା ସିଲଭର ଓଜନ 1 ଇଣ୍ଟୁ 2 ବା ଏଠି ଗୋଟେ ଭାଗ ଦେଇଛି, ତ 1 ଇଣ୍ଟୁ 2 ହେଲା 2 ଗ୍ରାମ। ତାପରେ ସୁନାର ମୂଲ୍ୟ ବା 6 ଗ୍ରାମକୁ ଆମର କେତେ ନା 6 ଗ୍ରାମ ଇଣ୍ଟୁ 4000 କେତେ ଆମର ହେବ ନା 6 ଚଉ 24 ବା 24,000। ତାପରେ ଆମର ରୂପାର ମୂଲ୍ୟ କେତେ ନା 2 ଇଣ୍ଟୁ ଆମର କେତେ ନା 75, ତ ଆମର 150। ତ ଟୋଟାଲ କଷ୍ଟ ହେବ କେତେ ନା ଆମର 24,000 ପ୍ଲସ୍ ଆମର 150, ତ ଆମର 24,150, 24,150। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା କରେକ୍ଟ ଆନ୍ସର ହେବ ଆମର ଅପସନ୍ ସି 24,150। Sum of the present age of a Hitesh and the sum of the present age of Hitesh and Jitesh is 36 years after 2 years from now. Hitesh age will be 3 times that of Jitesh. Hitesh present age is Hitesh ଆଉ ଜିତେଶଙ୍କ ବର୍ତ୍ତମାନ ବୟସର ସମଷ୍ଟି ଆମର 36 ବର୍ଷ। 2 ବର୍ଷ ପରେ ହିତେଶଙ୍କ ବୟସ ହିତେଶଙ୍କ ବୟସର 3 ଗୁଣ ହେବ। ହିତେଶଙ୍କ ବର୍ତ୍ତମାନ ବୟସ ଆମର କେତେ ନା ଆମର ବର୍ତ୍ତମାନ ହିତେଶ ଆଉ ଜିତେଶଙ୍କ ବୟସ କେତେ ନା 36, 2 ଜଣଙ୍କର ମିଶିକି। 2 ବର୍ଷ ପରେ ଆମର ଉଭୟଙ୍କ ବୟସ 2 ବର୍ଷ ଲେଖା ବଢ଼ିବ। ସେତେବେଳେ ଆମର ବୟସ ମୋଟ ବୟସ କେତେ ହେବ ନା 36 ପ୍ଲସ୍ ଆମର ଆର 2, ଦେନ୍ ଆମର ଜିତେଶର ବି 2, ହିତେଶର 2 ଆଉ ଜିତେଶର 2, ତ ଆମର କେତେ ନା 40। ତାପରେ ଆମର କୋଶ୍ଚିନ୍ ଅନୁସାରେ 2 ବର୍ଷ ପରେ ହିତେଶଙ୍କ ବୟସ ଜିତେଶଙ୍କ ବୟସର 3 ଗୁଣ ହେବ। ତ ହିତେଶ is two Jitesh ଆମର କ'ଣ ହେବ ନା 3:1। ତ ମୋଟ ଭାଗ ଆମର କେତେ ହେବ ନା 3 ପ୍ଲସ୍ 1 ଆମର କେତେ ନା 4 ଭାଗ। ତ 4 ଭାଗ ଆମର କେତେ ହେବ ନା 40 ବର୍ଷ ହୁଏ, ତେବେ ଏକ ଭାଗ ଆମର କେତେ ହେବ ନା 10 ବର୍ଷ ହେବ। 4 ଭାଗ ଆମର ଯଦି 40 ବର୍ଷ ହୁଏ ତାହେଲେ ଏକ ଭାଗ ଆମର କ'ଣ ନା, ତେଣୁ ଆମର 2 ବର୍ଷ ପରେ ହିତେଶଙ୍କ ବୟସ କେତେ ନା 2 ବର୍ଷ ପରେ ଆମର ହିତେଶଙ୍କ ବୟସ କେତେ ନା 3 ଭାଗ, 3 ଇଣ୍ଟୁ ଆମର କ'ଣ ନା ଗୋଟେ ୟୁନିଟ୍କୁ କ'ଣ ନା 10 ବର୍ଷ। ତ ଆମର 3 ୟୁନିଟ୍କୁ କେତେ ନା 3 ଇଣ୍ଟୁ 10 30 ବର୍ଷର ବର୍ତ୍ତମାନ ବୟସ କେତେ ନା ହିତେଶଙ୍କ ବର୍ତ୍ତମାନ ବୟସ ବା 2 ମାଇନସ୍ ହେବ, 30 ମାଇନସ୍ ଆମର କ'ଣ ନା 2, ତ ଆମର 28 ଇୟର୍। ତ କରେକ୍ଟ ଆନ୍ସର୍ ଆମର କ'ଣ ନା ଅପସନ୍ 3, 28 ଇୟର୍। ତ କରେକ୍ଟ ଆନ୍ସର୍ ଆମର କ'ଣ ନା 28 ଇୟର୍ ବା 28 ବର୍ଷ। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।